ହ୍ୟାଲୋ, ହାଇ ଆଣ୍ଡ ନମସ୍କାର। ମୁଁ ବବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ରୋମିଓ ବୟ ବବୁଲ। ଚାଲନ୍ତୁ, ଆଜି ମୁଁ ଆସିଛି ଆମର ଗାଁର ପାହାଡ଼ ବୁଲିବାକୁ। ଚାଲନ୍ତୁ ଦେଖିବା ଆମ ଗାଁର ପାହାଡ଼ ହେଲା କି କେତେ ସୁନ୍ଦର ଲାଗୁଛି। ଚାଲନ୍ତୁ ଦେଖିବା। ବର୍ତ୍ତମାନ ଆମେ ଆସିକି ପହଞ୍ଚି ଯାଇଛୁ ସେ ପାହାଡ଼ ଉପରେ। ତଳେ ଆମର ଗାଡ଼ି ଥୁଆ ହେଇଛି। ଏଇଠି ମିଲନ ଭାଇ ଅଛନ୍ତି। ଦେଖନ୍ତୁ ପାହାଡ଼ ସେପଟେ କେମିତି ନଜର, ମାନେ ସବୁ ଜଙ୍ଗଲ ଗୁଡ଼ା ଦେଖାଯାଉଛି କେମିତି କିପରି। ଏଇଠି ମିଲନ ଭାଇ ତଳେ ଅଛନ୍ତି, ସିଏ ବି ସର୍ଟ ଭିଡ଼ିଓ ବନାଉଛନ୍ତି। ଦେଖନ୍ତୁ କେଡ଼େ ବଡ଼ ଜଙ୍ଗଲ ଆମର, ବହୁତ ସୁନ୍ଦର ଦେଖାଯାଉଛି। ଆମେ ସନ୍ଧ୍ୟା ହେଇଗଲା ତ ସେଥିପାଇଁ ଆସିବେ। ସନ୍ଧ୍ୟାବେଳେ ମାନେ ବାଘ ମାନେ କ୍ଲିଅର ଦେଖାଯାଉନି କିଛି, ସନ୍ଧ୍ୟା ହେଇଗଲାଣି ନା। ଦେଖନ୍ତୁ ଇଏ ଆମର ଜଙ୍ଗଲ, ଇଏ ଗୋଟେ ବଡ଼ ପାହାଡ଼ଟେ। ଦେଖନ୍ତୁ ଇଏ ଏଇଠି ଆମର ଠାକୁରାଣୀ ବସିଛନ୍ତି, ଯେଉଁ ଶୁଳିଆ ଶୁଳିଆ ଏଇଠି ବସିଛନ୍ତି। ଏଇଠି ଆମର ଗିରି ଗୋବର୍ଦ୍ଧନ ପୂଜା ହୁଏ। ବଡ଼ ବଡ଼ ଜଙ୍ଗଲ। ଏପଟେ ବେଳ ବୁଡ଼ୁଛନ୍ତି, ମାନେ ସୂର୍ଯ୍ୟ ବୁଡ଼ୁଛନ୍ତି ସେପଟେ। ସୂର୍ଯ୍ୟ ଏବେ ବୁଡ଼ିଗଲେଣି, କାହିଁକିନା 6ଟା ହେବା ପୂର୍ବରୁ ପୁରା ଅନ୍ଧାର। 6ଟା ବେଳକୁ ଆଉ ପୁରା ଅନ୍ଧାର ଯେ କହିବା କଥା ନୁହଁ। ମିଲନ ଭାଇ କ'ଣ କରୁଛନ୍ତି ଏବେ ଦେଖିବା ଚାଲନ୍ତୁ। ହେଲା କି ମିଲନ ଭାଇ କ'ଣ କରୁଛନ୍ତି? ସେ ଫଟୋ ସୁଟ୍ କରୁଛନ୍ତି, ଫଟୋ ସୁଟ୍ କରୁଛନ୍ତି। ବଡ଼ ତ ଭିଡ଼ିଓ ବନେଇ ହେଲାନି, କାହିଁକିନା ସନ୍ଧ୍ୟା ହେଇଗଲାଣି, ଘରକୁ ଯିବୁ। ଯଦି ଦିନ ଏଇ ପାଖାପାଖି 10ଟା କି 12ଟା ଭିତରେ ଆସିଥାନ୍ତୁ, ବହୁତ ମାନେ ଜଙ୍ଗଲ ବି ବୁଲେଇକି ଦେଖେଇଥାନ୍ତୁ। ରାତି ହେଇଗଲାଣି ନା, ସନ୍ଧ୍ୟା ହେଇ ଆସିଲାଣି। ଆଉ ଏଇଠି ବେଶୀ ସମୟ ଜଙ୍ଗଲ ଭିତରେ ରହିଲେ ଭଲ ନୁହଁ, କାହିଁକିନା ବହୁତ ମାନେ ପଶୁ ଆସୁଛନ୍ତି, ମାନେ ଖତରନାକ ପଶୁ ଆସୁଛନ୍ତି। ତାଙ୍କ ମାନେ ଖତରନାକ ବାଘ ଅଛନ୍ତି, ଆଉ ଅଛନ୍ତି ବାରହା ଅଛନ୍ତି, ଆଉ ଭାଲୁ, କୋଟରା ସବୁ, ମୟୂର, ଏମିତି ବହୁତ ପକ୍ଷୀ ଅଛନ୍ତି ଆମ ଜଙ୍ଗଲରେ। ଦେଖ କେତେ ଗରମ ହେଉଛି, ପୁରା ଝାଳ ଫାଳ ବୋହିକି। ସନ୍ଧ୍ୟା ହେଲାଣି ହେଲେ ବି ଗରମ ହେଉଛି। ହଉ ରହୁଛି, ବାଏ ବାଏ।
Bye bye.
ମିଲନ ଭାଇ ଏଇଠି।